ସକ୍ରିୟ ହୋଇ ଉଠିଛନ୍ତି ଚୋରା କାଠ ମାଫିଆ। ଅଭିନବ ଉପାୟରେ ଚଳାଇଛନ୍ତି ଚୋରା କାଠ ଚାଲାଣ ବ୍ୟବସାୟ। ଦେଖିଲେ ବି ହଠାତ୍ କେହି କରିବେନି ସନ୍ଦେହ। ସରକାରୀ ଡ୍ୟୁଟିରେ ଥିବା ଷ୍ଟିକର ଲାଗିଥିବା ବୋଲେରୋ ଗାଡ଼ିରେ ହେଉଛି କାଠ ଚୋରା ଚାଲାଣ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ରେଞ୍ଜର ନାକୁଡ଼ା ଗାଁ ନିକଟରେ। ଧରାପଡ଼ିଛି ଏକ ସାଇଜ୍ କାଠ ଭର୍ତ୍ତି ବୋଲେରୋ। ତେବେ ବୋଲେରୋରେ ଅନଗଭର୍ଣ୍ଣମେଣ୍ଟ ଡ୍ୟୁଟି ଲେଖାଥିବା ବେଳେ ନେସ୍କୋ ଷ୍ଟିକର ଲାଗିଥିବା ଦେଖିବାକୁ ମିଳିଛି, ଯାହା ବିଦ୍ୟୁତ ବିଭାଗର ଷ୍ଟିକର ବୋଲି ଜଣାପଡ଼ିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ସରକାରୀ ଷ୍ଟିକର ନେସ୍କୋ ଲାଗିଥିବା ବୋଲେରୋକୁ ଗୋଡ଼ାଇ ଗୋଡ଼ାଇ ଦୁଧିଆଣୀ ରେଞ୍ଜ ଅଧିକାରୀ ସରୋଜ ପଣ୍ଡା ଏବଂ ତାଙ୍କ ଟିମ୍ ଧରିବାରେ ସକ୍ଷମ ହୋଇଛନ୍ତି। ସେହିପରି ଗତକାଲି ଏକ ବେଆଇନ ଟ୍ରକ୍ ବଡ଼ ନିର୍ମାଣ କାରଖାନାରେ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ଗଚ୍ଛିତ ସାଇଜ କାଠ କରଞ୍ଜିଆ ବନଖଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜବତ କରିଥିବା ବେଳେ ଆଜି ପୁଣି ଏକ ବୋଲେରୋ ଭର୍ତ୍ତି ସାଇଜ କାଠ ଜବତ କରିଛି ବନ ବିଭାଗ। ତେବେ ଗତକାଲି ଘଟଣାସ୍ଥଳରୁ ଗ୍ୟାରେଜ ମାଲିକ ଖସିଯିବାରେ ସଫଳ ହୋଇଥିବା ବେଳେ ରାତିରେ ଗ୍ୟାରେଜ ମ୍ୟାନେଜର ଗୁଡୁ ଶର୍ମା ନାମକ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବ ବନ ବିଭାଗ। ତେବେ ଏପରି ବେଆଇନ ଚୋରା କାଠ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବନ ବିଭାଗର ଖାମଖିଆଲି ମନୋଭାବକୁ ଚୋରା କାଠ ମାଫିଆମାନେ ଦିନକୁ ଦିନ ସକ୍ରିୟ ହୋଇ ଜଙ୍ଗଲ ସଫା କରିବାରେ ସଫଳ ହେଉଛନ୍ତି। ମାତ୍ର କାଠ ମାଫିଆଙ୍କୁ ନିୟନ୍ତ୍ରଣ କରିବା ଦିଗରେ ବନ ବିଭାଗ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଏବେ ଚିନ୍ତାରେ ପରିବେଶବିତ। ତେବେ ଗତ 2 ଦିନ ତତ୍ପରତା ଦେଖାଇ ଏକ ବଡ଼ ସଫଳତା ପାଇଛି ବନ ବିଭାଗ।
ଏଲିଫେଣ୍ଟ ଡ୍ରାଇଭ୍ରେ କଲାବେଳେ ଗୋଟେ ହଠାତ୍ ଗୋଟେ ମେସେଜ୍ ପାଇଲୁ। ଯେମିତି ମେସେଜ୍ ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ସେଠୁ ଫେରି ଆସିକିରି ସେ ରୁଟ୍ କଭର୍ କଲୁ, ଯେଉଁ ରୁଟ୍ରେ ସେ ଗାଡ଼ି ଯିବା କଥା ଆମକୁ ତାକୁ କହୁଥିଲେ ମେସେଜ୍ରେ, ଏବଂ ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ୍ ନେଲୁ। ଆଉ ତ ବିଭିନ୍ନ ପ୍ରକାର ଗାଡ଼ିରେ ବିଭିନ୍ନ ପ୍ରକାର ବୋର୍ଡ଼ ମାରୁଛନ୍ତି। ତ ସେମାନେ ସେଟା ତାଙ୍କର କ'ଣ ଚୋର କରିବା ପାଇଁ ମାରୁଛନ୍ତି ନା ଆକ୍ଚୁଆଲି କେଉଁଠି ନେଗୋସିଏସନ୍ ହେଇଥିବ ବୋର୍ଡ଼ ଗୁଡ଼ା ମାରୁଛନ୍ତି, ତ ଜାଣି ହେଉନି। ସବୁ ଗାଡ଼ିକୁ ତ ରାତିରେ ଅଟକେଇ ହେବନି। ପ୍ରତ୍ୟେକ ଗାଡ଼ିକୁ ଯଦି ଆମେ ରାତିରେ ଅଟକେଇବୁ, ସେଥିରେ ବି ପ୍ରୋବ୍ଲେମ୍ ଅଛି। ତେଣୁ ଯେତେ ଦୂର ଆମେ ପାରୁଛୁ, ଯେଉଁ ଗାଡ଼ିକୁ ଆମ ସନ୍ଦେହ ହେଉଛି ବା ଯେଉଁମାନେ ଆମକୁ ମେସେଜ୍ ଦେଉଛନ୍ତି, ସେ ଅନୁସାରେ ଆମେ ପ୍ରୋସିଡ଼ କରୁଛୁ ଏବଂ ତାକୁ ଚେଷ୍ଟା କରୁଛୁ ସବୁବେଳେ ଯେ ଆମେ ଚେକ୍ କରିଗଲା ପରେ ଆମେ ତାକୁ ଛାଡ଼ିବୁ ଏବଂ ଯଦି କିଛି ମିଳିଲା ତାକୁ ଆମେ ସିଜ୍ କରିବୁ। ବର୍ତ୍ତମାନ ତ ଏଇ ଆମର ଯେଉଁ କାଲି ରେଡ଼୍ କଲୁ ଆମେ, ସେ ରେଡ଼୍ର କାଲି ଆମେ ଲାଗିଥିଲୁ କେମିତି ଆରେଷ୍ଟ କରୁ ସେ ଆସାମୀକୁ। ତେଣୁ ତାଙ୍କର ଜଣେ ମ୍ୟାନେଜର ଗୁଡ୍ଡୁ ଶର୍ମା ବୋଲିକରି ଜଣେ ମ୍ୟାନେଜର, ତାଙ୍କୁ ଆମେ ଆଜି ଆରେଷ୍ଟ କରୁଛୁ, କୋର୍ଟ ଫରୱାର୍ଡ଼ କରିବୁ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।